ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅରଖ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଅରଖକୁ ଇଂରାଜୀରେ ମଦାର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା କାଲୋଟ୍ରୋପିସ୍ ପ୍ରୋସେରା। ସଂସ୍କୃତରେ ଏହାକୁ ଅର୍କ, ତୁଳଫଳ, କ୍ଷୀରପର୍ଣ୍ଣ, ବିକିରଣ, ଅସ୍ଫୋଟ, ଶ୍ଵେତାର୍କ, ଗଣରୂପ, ମନ୍ଦାର, ବସ୍ତୁକ ବୋଲି କୁହନ୍ତି। ଅରଖ ଗଛ ପ୍ରାୟ ଓଡ଼ିଶାର ସମସ୍ତ ଜାଗାରେ ମିଳିଥାଏ। ଲୋକମାନଙ୍କର ଧାରଣା ଏହା ଏକ ବିଷାକ୍ତ ବୃକ୍ଷ। କେତେକାଂଶରେ ଏହା ସତ। ଅତ୍ୟଧିକ ପରିମାଣରେ ଏହାକୁ ବ୍ୟବହାର କଲେ ଏହା ବିଷାକ୍ତ ହୋଇଥାଏ। କିନ୍ତୁ ମାତ୍ରା ଅନୁସାରେ ଏହାକୁ ବ୍ୟବହାର କଲେ ଅନେକ ରୋଗ ଭଲ ହୋଇଥାଏ। ଏହାର ପ୍ରତ୍ୟେକ ଅଙ୍ଗ ଔଷଧୀୟ ଗୁଣରେ ଭରପୁର। ରକ୍ତ ଏବଂ ଶ୍ୱେତପୁଷ୍ପ ଭେଦରେ ଏହା ଦୁଇ ପ୍ରକାରର ହୋଇଥାଏ। ଏହା କଫବାତ ଶାମକ, କୁଷ୍ଠ, ସର୍ପବିଷ, କୃମି, ଅର୍ଶ, କୀଟଦୋଷ, ଶୋଥ, ଉଦର ରୋଗ ଓ ବାୟୁନାଶକ ଅଟେ। ଏହା ଏକ ପ୍ରକାର ଉପବିଷ। ତେଣୁ ଏହାର ବ୍ୟବହାର ସଠିକ୍ ମାତ୍ରାରେ ଏବଂ ସାବଧାନ ସହକାରେ କରିବା ଆବଶ୍ୟକ। ବ୍ରଣରେ ଏହାର ବ୍ୟବହାର। ଅରଖ କ୍ଷୀର ତୁଳା ସାହାଯ୍ୟରେ ନେଇ ବ୍ରଣ ଉପରେ ଲଗାଇବେ, ଯେପରି ଆଖି ଓ ପାଟିରେ ନ ଲାଗିବ। କିଛି ଦିନ ବ୍ୟବହାର କଲେ ବ୍ରଣ ବସିଯାଏ। କଳା ଦାଗରେ ଏହାର ବ୍ୟବହାର। 5 ଖଣ୍ଡ ହଳଦୀ ବାଟି ସେଥିରେ 5 ମିଲି ଅରଖ କ୍ଷୀର ମିଶାଇ କଳା ଦାଗରେ ଲଗାଇ 2 ଘଣ୍ଟା ପରେ ଧୋଇ ନିଅନ୍ତୁ। ମାତ୍ର 15 ଦିନ ବ୍ୟବହାର କଲେ କଳା ଦାଗ କିଛି ଦିନରେ ଲିଭିଯାଏ। ଜ୍ୱରରେ ଏହାର ବ୍ୟବହାର। ଅରଖ ପତ୍ରର ରସ 5 ମିଲି ସହିତ ସମ ପରିମାଣରେ ମହୁ ମିଶାଇ ଦିନକୁ 2 ଥର ପାନ କଲେ ନୂତନ ବା ପୁରାତନ ଜ୍ୱର ଭଲ ହୋଇଥାଏ। କର୍ଣ୍ଣ ରୋଗରେ ଏହାର ବ୍ୟବହାର। ଅରଖ ପତ୍ରର ରସକୁ ଅଳ୍ପ ଉଷୁମ କରି କାନରେ ଦୁଇ ଦୁଇ ବୁନ୍ଦା ପକାଇଲେ କାନ ଟଣା ଓ କାନ ପାଚିବା ଭଲ ହୋଇଥାଏ। ଥଣ୍ଡା, କାଶ, ଶ୍ୱାସରେ ଏହାର ବ୍ୟବହାର। ଅରଖ ଫୁଲର ଗୁଣ୍ଡ ସମ ପରିମାଣରେ ମରିଚ ଗୁଣ୍ଡ ମିଶାଇ 1 ଚାମଚ ଉଷୁମ ପାଣିରେ ଦିନକୁ ଥରେ ମାତ୍ର ବ୍ୟବହାର କରିବେ। 4ରୁ 5 ଦିନ, 5 ଦିନରେ ଥରେ କିଛି ଦିନ ବ୍ୟବହାର କଲେ ଥଣ୍ଡା, କାଶ, ଶ୍ୱାସ ଭଲ ହୋଇଥାଏ। ଗୋଦର ଗୋଡ଼ରେ ଏହାର ବ୍ୟବହାର। ଅରଖ ଗଛ ମୂଳକୁ କାଞ୍ଜି ପାଣିରେ ବାଟି ଲେପ ଦେଲେ କିଛି ଦିନରେ ଫୁଲା କମିଯାଏ। କୋଷ୍ଠବଦ୍ଧତାରେ ଏହାର ବ୍ୟବହାର। ଅରଖ କ୍ଷୀର 2 ବୁନ୍ଦାରେ ଚିନି ମିଶାଇ ସେବନ କଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଅରଖ କ୍ଷୀରକୁ ତୁଳା ସାହାଯ୍ୟରେ ଭିଜାଇ ଘିଅ ଲଗାଇ ଦାନ୍ତ ମୂଳରେ ରଖିଲେ ଦାନ୍ତ ବିନ୍ଧା ସମସ୍ୟା ଦୂର ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ଅରଖ କ୍ଷୀର ସହିତ ସମ ପରିମାଣରେ ମହୁ ମିଶାଇ ଲଗାଇଲେ ଯାଦୁ ଭଲ ହୋଇଥାଏ। ଧଳା ଛଉରେ ଏହାର ବ୍ୟବହାର। ଅରଖ କ୍ଷୀର 20 ମିଲି ସହିତ ବାକୁଚି ଗୁଣ୍ଡ 5 ଗ୍ରାମ, 2 ଗ୍ରାମ ହରିତାଳ ଚୂର୍ଣ୍ଣ ମିଶାଇ ଲେପ ଦେଲେ କିଛି ଦିନରେ ଧଳା ଛଉ ଭଲ ହୋଇଥାଏ। ପକ୍ଷାଘାତରେ ବା ସ୍ନାୟୁଜନିତ ସମସ୍ୟାରେ ଏହାର ମଧ୍ୟ ଉପକାରିତା। 15ଟି ଅରଖ ପତ୍ରକୁ ବାଟି 250 ଗ୍ରାମ ରାଶି ତେଲରେ କିମ୍ବା ସୋରିଷ ତେଲରେ ଫୁଟାଇ ପାଣି ଅଂଶ ମରିଯାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ପକ୍ଷାଘାତ ଅଙ୍ଗରେ ମାଲିସ କରିବେ, ଯେପରି ତଳୁ ଉପରକୁ। ଏହା ପକ୍ଷାଘାତ ଏବଂ ସ୍ନାୟୁଜନିତ ସମସ୍ୟା କିଛି ଦିନରେ ଦୂର କରିଥାଏ। କୀଟ ଦଂଶନରେ ଏହାର ମଧ୍ୟ ଉପକାରିତା। ଅରଖ ପତ୍ରର କ୍ଷୀର ଲଗାଇଲେ ସମସ୍ତ ପ୍ରକାରର କୀଟ ଦଂଶନରେ ବିଶେଷ ଉପକାର କରିଥାଏ। ଆଣ୍ଠୁଗଣ୍ଠି ବାତରେ ଏହାର ବ୍ୟବହାର: 2 କିଲୋ ଅରଖ ଗଛର ଚେର 2 ଲିଟର ପାଣିରେ ସିଝାଇ ଅଧା ପାଣି ରଖି ଛାଣି ସେଥିରେ 200 ଗ୍ରାମ ସୋଲା ପକାଇ ସେହି ପାଣିରେ ସିଝାନ୍ତୁ, ଯେପରି ପାଣିତକ ମରିଯିବ। ସେହି ସୋଲା ଏକ କାଚ ପାତ୍ରରେ ରଖିନିଅନ୍ତୁ। 5ଟି ସୋଲା ଦିନକୁ ଦୁଇଥର କିଛି ଦିନ ସେବନ କଲେ ସମସ୍ତ ପ୍ରକାରର ଆଣ୍ଠୁଗଣ୍ଠି ବାତ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।